ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ହେଉଛି ପିଆଜ ସହିତ ପଖାଳ ଭାତ ଖାଇବା ହେଲା। ତ ଏବେ ମୁଁ ଦହି ଆଣିଯିବି, ତ ଏବେ ମୁଁ ଦୋକାନ ଯିବି ହେଲା। ତ let's go.
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମୁଁ ଏବେ ରୁମ୍ରୁ ଏଟା ବାହାରୁଛି। ବର୍ତ୍ତମାନ ମୁଁ ବାହାରି ଗଲି, ଦେଖିପାରୁଥିବ ଯାଉଛି ଏବେ। ଏଇଟା ବସ୍ ଯେଉଁଠି କଲର୍ ହୁଏ ସେଇଠି ମୁଁ ପହଞ୍ଚିଲି। ଦେଖିପାରୁଥିବ ବସ୍ଟା ଛିଡ଼ା ହେଇଛି ଏପଟେ। ଦେଖିପାରୁଥିବ ଏପଟେ ମୁଁ ଯାଉଛି, ଏବେ ରାସ୍ତା ପହଞ୍ଚିଗଲି। ଦେଖିପାରୁଥିବ ଏଇଟା ଦୋକାନ ଅଛି, ଲାଇନ୍ କେ ଲାଇନ୍ ପୁରା ଦୋକାନ ଅଛି। ସେଇ ଲାଷ୍ଟକୁ ଯିବାକୁ ପଡ଼ିବ ସବଜି ପାଇଁ। ଦେଖିପାରୁଥିବ ଏଠି ଭିଉ କିପରି ଦେଖାଯାଉଛି, ମସ୍ତ ଦେଖାଯାଉଛି। ଫାଇନାଲି ମୁଁ ଦୋକାନ ପହଞ୍ଚିଗଲି। ଦେଖିପାରୁଥିବ ସବୁ କିଛି ଅଛି ଏଇଠି। ଏଠି ମୋତେ ଦହି ଆଣିକି ଦେବ। ଦେଖିପାରୁଥିବ ଦହି ଆଣିକି ଦେଲା ମୋତେ, ଏଟା ମୁଁ ହାତରେ ନେଇନେଲି। ଆୟାକୁ ଦହି ନେଇକି ମୁଁ ଦେଖିପାରୁଥିବ ମୁଁ ଯାଉଛି ରୁମକୁ। ଏବେ ବହୁତ ଖରା ହଉଛି ୟାର, ଦେଖିପାରୁଥିବ ମୁଁ ପୁଣି ପହଞ୍ଚିଗଲି ବସ୍ ଯୋଉଠି କଲର୍ ସେଠି। ଏବେ ରୁମକୁ ପହଞ୍ଚା ପହଞ୍ଚି ହେଇଗଲିଣି। ଫାଇନାଲି ରୁମକୁ ପହଞ୍ଚିଗଲି। ଦେଖିପାରୁଥିବ ଏପଟେ ଭାତ ବଢ଼ା ହଉଛି, ଭାତ ସହିତ ଦହି ଆଜି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏପଟେ ଲେମ୍ବୁ ଅଛି, ତାପରେ ପିଆଜ ଟିକେ କାଟିକିନା ଖାଇବା। ଆଉ ଏଟା ପିଆଜ ଏପଟେ ଛଡ଼ା ହଉଛି। ସବୁ କିଛି ହେଇଗଲା, ଦେଖିପାରୁଥିବ। ଏଟା ସେ ତାମିଲ ଛୁଆ ଆସିଛି। ଦେଖିପାରୁଥିବ ମୋ ଦହି ଭାତ ପିଆଜ ସବୁ କିଛି ହେଇଗଲା। ଏବେ ଖାଇକି ମୁଁ କହିବି ହେଲା କେମିତି ଲାଗୁଛି।
ଟିକେ ଦେଖିଲେ ଟିକେ ଦେଖିଦିଅ।
ମୁଁ ତାମିଲନାଡୁରେ ପ୍ରାୟ ଖାଏ ଦହି ହେଲା, କାହିଁକିନା ଏବେ ଖରା ଦିନରେ ଦହି ଖାଇଲେ ଟିକେ ଭଲ। ଦହି ପିଆଜ ପଖାଳ ଭାତ ଖାଇବା ଦେହ ପାଇଁ ଭଲ, ଆଉ ସେଥିପାଇଁ ମୁଁ ଖାଏ।
ସରିଗଲା।
ଦେଖ ଲେମ୍ବୁ ଟିକେ ଦଉଛି, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଏଟା ଆଳୁ ଭଜା ହେଇଛି, ଦେଖିପାରୁଥିବ ମୋ ସବୁ ରେଡ଼ି ହେଇଗଲା। ଏବେ ଖାଇବା ଆରମ୍ଭ କରିବା। ଦେଖିପାରୁଥିବ ମୁଁ ଖାଇଲି, ପିଆଜ ଖଣ୍ଡେ ଖାଇଲି। ୱାଓ, କି ଟେଷ୍ଟି ଲାଗୁଛି ୟାର।